ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଏକ ଏକକ, ଯାହା ହେଉଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବୈଚିତ୍ର୍ୟ, ରସଚେତନା, ବିଷୟବସ୍ତୁ, ବିନ୍ୟାସ, ଚରିତ୍ର ଚିତ୍ରଣ, ଏହି ଏକକର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତୀୟ କାବ୍ୟ ସାହିତ୍ୟରେ ସମସ୍ତ ସମ୍ପ୍ରଦାୟ ଅପେକ୍ଷା କାହାର ପ୍ରାଧାନ୍ୟ ରହିଛି? ରସର ପ୍ରାଧାନ୍ୟ ରହିଛି। ରସ ସିଦ୍ଧାନ୍ତ ଉପରେ ବହୁ ବିସ୍ତୃତ ବ୍ୟାଖ୍ୟା କିଏ ଦେଇଛନ୍ତି? ଭରତ। ସେ ରସ ସିଦ୍ଧାନ୍ତର ପ୍ରଣେତା। ରସଭେଦରେ ଆଦିରସ କାହାକୁ କୁହାଯାଏ? ରସଭେଦରେ ଶୃଙ୍ଗାର ରସକୁ ଆଦିରସ କୁହାଯାଏ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ କୃତି କ'ଣ? ସାହିତ୍ୟ ଦର୍ପଣ। ସଂସ୍କୃତ ଆଳଙ୍କାରିକମାନେ ବା ତାତ୍ତ୍ୱିକମାନେ ଶୃଙ୍ଗାରକୁ କେଉଁ ଦୃଷ୍ଟିରେ ବୁଝିଥିଲେ? ଶୃଙ୍ଗାରକୁ ମନୁଷ୍ୟର ଏକ ମୌଳିକ ଇମୋସନ୍ ବା ଭାବ ରୂପେ ଗ୍ରହଣ କରିଥିଲେ। ରତିଭାବ କାହାକୁ କୁହାଯାଏ? ନରନାରୀ ଯେତେବେଳେ ପରସ୍ପରକୁ ଅବିଚ୍ଛିନ୍ନ ଭାବରେ ଏକାତ୍ମ ରୂପେ ଗ୍ରହଣ କରନ୍ତି, ସେତେବେଳେ ସେମାନଙ୍କର ପରସ୍ପର ପ୍ରତି ପ୍ରକାଶିତ ଭାବକୁ ରତି କୁହାଯାଏ। ତେଣୁ ବାହ୍ୟିକ ଯୌନ ସମ୍ଭୋଗଠାରୁ ଏହା ସ୍ୱତନ୍ତ୍ର। ଶୃଙ୍ଗାର ଏଠାରେ ଏକ ରସ। ମଧ୍ୟଯୁଗରେ ଆଧ୍ୟାତ୍ମିକତାରେ ଶୃଙ୍ଗାର ଭାବେ ସ୍ଥାନ ପାଇଥିବା ବେଳେ କିପରି ତନ୍ତ୍ର ଓ ବୈଷ୍ଣବ ସାହିତ୍ୟରେ ସ୍ଥାନ ପାଇଥିଲା? ତନ୍ତ୍ର ସାଧନାରେ ଯୁଗନଦ୍ଧ ଏବଂ ବୈଷ୍ଣବ ଶାସ୍ତ୍ରରେ ଅପ୍ରାକୃତ ପ୍ରେମଲୀଳା ଭାବେ ସ୍ଥାନ ପାଇଥିଲା। ସମଗ୍ର ଉତ୍ତର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ କେଉଁ ରସ ଦ୍ୱାରା ପରିପୁଷ୍ଟ ସାଧିତ ହୋଇଅଛି? ଶୃଙ୍ଗାର ରସର ପ୍ଲାବନରେ ପ୍ଲାବିତ ହୋଇଛି। ରସାଭିବ୍ୟକ୍ତିର କେତୋଟି ମାଧ୍ୟମ ଅଛି ଓ ସେଗୁଡ଼ିକର ନାମ କ'ଣ? ଚାରୋଟି ଉପାଦାନ ମାଧ୍ୟମରେ ରସାଭିବ୍ୟକ୍ତି ସମ୍ଭବ ହୋଇଥାଏ। ସେଗୁଡ଼ିକ ହେଲେ ସ୍ଥାୟୀ ଭାବ, ବିଭାଗ, ଅନୁଭାଗ ଓ ବ୍ୟଭିଚାରୀ ଭାବ। ଭାବ କାହାକୁ କୁହାଯାଏ? ବାହ୍ୟ ଜଗତର ଭିନ୍ନ ଭିନ୍ନ ପରିବେଶରେ ମନୁଷ୍ୟ ହୃଦୟରେ ଯେଉଁ ସବୁ କ୍ରିୟା ସୃଷ୍ଟି ହୁଏ, ତାର ଅନ୍ୟ ନାମ ହେଉଛି ଭାବ। ବିଭାବ କାହାକୁ କୁହାଯାଏ ଓ ଏହା କେତେ ଭାଗରେ ବିଭକ୍ତ? ସ୍ଥାୟୀ ଭାବର ପୁଷ୍ଟି ସାଧନକୁ ବିଭାବ କୁହାଯାଏ। ଏହା ଦ୍ୱିବିଧ: ଆଳମ୍ବନ, ଉଦ୍ଦୀପନ। ଅନୁଭାବ କେତେବେଳେ ସୃଷ୍ଟି ହୁଏ? ପ୍ରତିନିୟତ ଭାବକୁ ଅନୁସରଣ କରୁଥିବା ହେତୁ ତାହାକୁ ଅନୁଭାବ କୁହାଯାଏ। ସଞ୍ଚାରୀ ଭାବ କାହାର କ୍ରିୟାକୁ ବୁଝାଇଥାଏ? ଅସ୍ଥିର ମନୋବୃତ୍ତିର ଏକ କ୍ରିୟାକୁ ସଞ୍ଚାରୀ ଭାବ କୁହାଯାଏ। ହାସ୍ୟରସ କେତେ ଭାଗରେ ବିଭକ୍ତ? 6 ଭାଗରେ ବିଭକ୍ତ: ସ୍ମିତହାସ, ହସିତ, ବିହସିତ, ଅବହସିତ, ଅପହସିତ ଓ ଅତିହସିତ। ଶୃଙ୍ଗାର ରସ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହା ଦ୍ୱିବିଧ: ସମ୍ଭୋଗ ଶୃଙ୍ଗାର, ବିପ୍ରଳୟ ଶୃଙ୍ଗାର। କରୁଣ ରସର ସ୍ଥାୟୀ ଭାବ କ'ଣ? ଶୋକ କରୁଣ ରସର ସ୍ଥାୟୀ ଭାବ ଅଟେ। ରୌଦ୍ର ରସର ଦେବତା କିଏ? ରୁଦ୍ର ଏହାର ଅଧିଦେବତା। ବର୍ଣ୍ଣ ରକ୍ତବର୍ଣ୍ଣ। ବୀରରସ କେଉଁ ଶ୍ରେଣୀୟ ବ୍ୟକ୍ତିଠାରେ ଉଦ୍ରେକ ହୁଏ? ଉତ୍ତମ ସ୍ୱଭାବ ବ୍ୟକ୍ତିଠାରେ ବୀରରସର ଉଦ୍ରେକ ହୁଏ। ଭୟାନକ ରସର ସ୍ଥାୟୀ ଭାବ କିଏ? ଭୟ। ମଧ୍ୟଯୁଗ ବିଷୟବସ୍ତୁ ଅଧିକାଂଶ କ'ଣ ଥିଲା? କାଳ୍ପନିକ ଥିଲା। କେଉଁ ଇତିହାସ ପ୍ରସିଦ୍ଧ ରାଜ୍ୟ ମଧ୍ୟଯୁଗୀୟ କାବ୍ୟରେ ସ୍ଥାନ ପାଇଥିଲା? ପୁଷ୍ପପୁର, କର୍ଣ୍ଣାଟ, କେରଳ, କୋଶଳ, ସିଂହଳ ଭଳି ଇତିହାସ ପ୍ରସିଦ୍ଧ ରାଜ୍ୟଗୁଡ଼ିକ ମଧ୍ୟଯୁଗୀୟ କାବ୍ୟକୁ ମଣ୍ଡନ କରୁଥିଲା। ମଧ୍ୟଯୁଗୀୟ କାବ୍ୟରେ କେଉଁ ଦେବଦେବୀ ସ୍ଥାନ ପାଇଥିଲେ? ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀ, ଇନ୍ଦ୍ର ଇନ୍ଦ୍ରାଣୀ, ରାମ ସୀତା, କୃଷ୍ଣ ରାଧା ଆଦି ଦେବଦେବୀ ସ୍ଥାନ ପାଇଛନ୍ତି। ମଧ୍ୟଯୁଗୀୟ ନାୟକ ଓ ନାୟିକାଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ: ଦିବ୍ୟ, ଅଦିବ୍ୟ ଓ ଦିବ୍ୟାଦିବ୍ୟ। ଗୁଣ ଦୃଷ୍ଟିରୁ ନାୟକମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି: ଧୀରୋଦାତ୍ତ, ଧରୋଦତ୍ତ, ଧୀରଲଳିତ, ଧୀରଶାନ୍ତ। ପ୍ରଣୟୀ ଭାବରେ ନାୟକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଚାରି ଭାଗରେ ବିଭକ୍ତ: ଅନୁକୂଳ, ଦକ୍ଷିଣ, ଶଠ ଏବଂ ଧୂର୍ତ୍ତ। ନାୟିକାଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ତିନି ଶ୍ରେଣୀରେ ବିଭକ୍ତ କରାଯାଏ: ସ୍ୱକୀୟା, ପରକୀୟା ଓ ସାଧାରଣୀ। କାମଶାସ୍ତ୍ରରେ ନାୟିକାମାନଙ୍କୁ କେତେ ପ୍ରକାର ବିଭକ୍ତ କରାଯାଇଛି ଓ ସେମାନଙ୍କୁ କ'ଣ କୁହାଯାଏ? ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଭଞ୍ଜୀୟ କାବ୍ୟ ନାୟିକାମାନେ କେଉଁ ଶ୍ରେଣୀୟ ନାୟିକା? ପଦ୍ମିନୀ ଶ୍ରେଣୀୟ ନାୟିକା। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।